ପ୍ରିୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବନ୍ଧୁମାନେ, ପ୍ରଜ୍ଞା ଟ୍ୟୁଟୋରିଆଲ ଏକ୍ସପର୍ଟ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଶ୍ନ ହେଉଛି, 4 ଟଙ୍କାରେ 5ଟି କମଳା କିଣି 5 ଟଙ୍କାରେ 4ଟି କମଳା ବିକ୍ରୟ କଲେ ଶତକଡ଼ା ଲାଭ କେତେ ହେବ? ଏଇଟା ସୁନ୍ଦର ଅଙ୍କ ଏକ, ତାକୁ ଆମେ କେମିତି ଅଙ୍କନ କରିବା? ଉତ୍ତର କ'ଣ ଲେଖିବା ନା 4 ଟଙ୍କାରେ 5ଟି କମଳା କିଣୁଛି, କମଳା ଲେଖିଦେବା, ମୂଲ୍ୟଟା ହେଉଛି କ୍ରୟ ମୂଲ୍ୟ ଲେଖିଦେବା, କ୍ରୟ ମୂଲ୍ୟ 4 ଟଙ୍କାରେ 5ଟି କମଳାକୁ କିଣୁଛି 4 ଟଙ୍କାରେ। 4 ଟଙ୍କାଟାକୁ ଆମେ ପଇସା କରିଦେଲେ ଆମ ପାଇଁ ସୁବିଧା ହେଇଯିବ। ତେଣୁ ଗୋଟିଏ କମଳାକୁ କେତେରେ କିଣୁଛି ନା 400 ବିଭକ୍ତ 5 ସମାନ 80 ପଇସା। ଟଙ୍କାଟାକୁ ଆମେ ପଇସା କରିଦେଇଛନ୍ତି, ଏଇଟା ଟଙ୍କା ଥିଲା, ସମାନ ହେଲା 80 ପଇସାରେ କିଣୁଛି। ତାପରେ ପୁଣି କ'ଣ କରୁଛି? କମଳା ସେଇଟା ଅଛି, ପୁଣି ବିକୁଛି କ'ଣ? ବିକ୍ରୟ ମୂଲ୍ୟ କ'ଣ ବିକୁଛି ନା 4ଟି କମଳାକୁ 5 ଟଙ୍କାରେ ବିକୁଛି। 4ଟି କମଳାକୁ ବିକୁଛି 5 ଟଙ୍କାରେ, ପଇସା କରିଦେଲେ ଆମେ କେତେ ପାଇବା? 500 ପଇସା ପାଇବା। ତେଣୁ ଗୋଟିଏ କମଳାକୁ କେତେରେ ବିକୁଛି? 500 ବିଭକ୍ତ 4 ସମାନ 125। ବିକ୍ରୟ ମୂଲ୍ୟ ହେଲା 125 ପଇସା। ବିକ୍ରୟ ମୂଲ୍ୟ ବେଶୀ ଅଛି, କ୍ରୟ ମୂଲ୍ୟ କମ୍ ଅଛି। ତେଣୁ ବିକ୍ରୟ ମୂଲ୍ୟ ବେଶୀ, କ୍ରୟ ମୂଲ୍ୟ କମ୍ ହେଲେ ଆମେ ଲାଭ କେତେ ହେଉଛି ନା 125 ପଇସାରୁ ଆମେ ଯଦି 80 ପଇସା ଫେଡ଼ିଦେବା, ଆମେ କେତେ ପଇସା ପାଇବା ନା ଆମେ ପାଇବା 45 ପଇସା ଲାଭ ପାଇଗଲେ। 45 ପଇସା ଲାଭ ପାଇଲେ। 45 ପଇସା କେଉଁଠୁ? ସଦାବେଳେ ପାଇଁ ମନେ ରଖିବାକୁ ପଡ଼ିବ, କ୍ରୟ ମୂଲ୍ୟ ଉପରେ ଶତକଡ଼ା ଲାଭ କେତେ ହିସାବ କରାଯାଏ। ଆମେ କେତେ କିଣୁଛନ୍ତି ନା 80 ପଇସାରେ ଯେତେବେଳେ ଆମେ କିଣୁଛନ୍ତି, ଲାଭ ପାଉଛନ୍ତି 45 ପଇସା। 1 ପଇସାରେ ଯେତେବେଳେ କିଣିବା ଲାଭ କେତେ ପାଇବା? ଲାଭ ପାଇବା 45 ବିଭକ୍ତ 80 ପଇସା। ଶତକଡ଼ା ବାହାର କରିବା ପାଇଁ କହିଛି, ଆମେ ଶତକଡ଼ା ହିସାବକୁ ଦେଖିବା କ'ଣ ଶତକଡ଼ା ହେଉଛି। 100 ପଇସାରେ ଯେତେବେଳେ ଆମେ କିଣିବା ଲାଭ କେତେ ପାଇବା? 45 ବିଭକ୍ତ 80 ଗୁଣନ 100, 20ରେ କାଟିନେ 20 ପଞ୍ଚା, 20ରେ କାଟିନେ 4। ବର୍ତ୍ତମାନ ଏଇଟା ସମାଧାନ କଲେ ଆମେ କେତେ ପାଇବା? 245ରେ 5 ଗୁଣେ 225 ବିଭକ୍ତ 4 ସମାନ ଏକ ପୂର୍ଣ୍ଣ ସଂଖ୍ୟାରେ ପରିଣତ କଲେ ଆମେ ପାଇବା 56.1 ବିଭକ୍ତ 4 ଶତକଡ଼ା ଲାଭ। ଅତଏବ ତାଙ୍କର ଲାଭ 56.1 4 ଶତକଡ଼ା ହେବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ ସେୟାର କଲେ ନିଜକୁ ନିଖୁଣ ଧନ୍ୟ ମନେ କରିବି। ଏଇଟା ଆମର ହେଲା ଆନ୍ସର।